କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଆଜିର ଭିଡିଓରେ ଆମେ ଟ୍ରାଫିକର ସାଇନ୍ସ କହିଲେ ଟ୍ରାଫିକ୍ ଚିହ୍ନ ବିଷୟରେ ଜାଣିବା। 20ଟି ଟ୍ରାଫିକର ଚିହ୍ନ ବିଷୟରେ ଜାଣିବା, ଯାହାକି ଆମେ ରାସ୍ତାରେ ଗଲାବେଳେ ଅନେକ ସମୟରେ ଦେଖିଥାଉ। ତ ପ୍ରଥମ ଚିହ୍ନଟି ହେଉଛି କ୍ରସ୍ ରୋଡ। ଏଇ ଚିହ୍ନଟି ଆମେ ଦେଖିଲେ ଆମେ ରାସ୍ତା କ୍ରସ୍ କରିଥାଉ। ଦ୍ୱିତୀୟ ଚିହ୍ନଟି ହେଉଛି ନୋ ୱେଟିଂ। ତ ଏଇ ଚିହ୍ନଟି ଥିଲେ ଆମେ ଏଇଠି ଅପେକ୍ଷା କରିବା ନାହିଁ, ମାନେ ଆମେ ଯିବା। ତୃତୀୟ ଚିହ୍ନଟି ହେଉଛି ଦୁଇଟି ତୀର ଚିହ୍ନ ଅଛି, ତା ମାନେ ଟୁ we ଟ୍ରାଫିକ। ସେ ରାସ୍ତାରେ ବାମ ପାଖରେ ଲୋକ ଯାଇପାରିବେ ଏବଂ ଡାହାଣ ପାଖରେ ଲୋକ ଆସିପାରିବେ। ଗୋଟେ ରାସ୍ତାରେ ଦୁଇ ପାଖରେ ଗାଡି ମଟର ଯିବା ଆସିବା କରିପାରିବ। ଏଇ ଚିହ୍ନଟି ହେଉଛି ୱାନ୍ ୱେ ଟ୍ରାଫିକ। ରାସ୍ତାର ଗୋଟେ ପାର୍ଶ୍ୱରେ ହିଁ ଯାଇପାରିବ, ଗୋଟେ ଡାଇରେକ୍ସନ ହିଁ ଆମେ ଯାଇପାରିବା। ପଞ୍ଚମ ଚିହ୍ନଟି ହେଉଛି ଟର୍ନ ରାଇଟ୍ ଆହେଡ୍, ଆଗକୁ ଡାହାଣକୁ ମୋଡ଼ିକି ଚାଲ। ଏଇ ଚିହ୍ନଟି ହେଉଛି ଟର୍ନ ଲେଫ୍ଟ ଆହେଡ୍, ଆଗକୁ ବାମ ପଟକୁ ମୋଡ଼ିକି ଚାଲ। ଏଇ ଚିହ୍ନଟି ଆମେ ଅନେକ ସମୟ ରାସ୍ତାରେ ଦେଖିଛନ୍ତି, ତା ମାନେ ହେଲା ମେନ୍ ଆଟ୍ ୱାର୍କ, ରାସ୍ତାର ମରାମତି କାମ ବା ରାସ୍ତା ତିଆରି କାମ ଚାଲିଛି, ତ ଯତ୍ନରେ ଯିବା ଦରକାର। ଏଠି ପିଲାମାନେ ରାସ୍ତା କ୍ରସ୍ କରୁଛନ୍ତି। ଯୋଉ ଜାଗାରେ ଏମିତି ଚିହ୍ନ ଥାଏ ସେଠି ଛୁଆମାନେ ରାସ୍ତା କ୍ରସ୍ କରିପାରିବେ ବୋଲି ଅନୁମତି ଥାଏ। ପି ର ଚିହ୍ନଟି ଥାଏ ସେଠି ପାର୍କିଂ କୁହାଯାଏ, ଯୋଉଠି ଆମେ ଗାଡି ପାର୍କ କରନ୍ତି ବା ଗାଡିର ଷ୍ଟାଣ୍ଡ କୁହାଯାଏ, ସେଠି ଆମେ ଗାଡି ରଖିପାରନ୍ତି। ଏଣେ ତେଣେ ଜାଗା ରଖିବା ପାଇଁ ପରମିଶନ ନଥାଏ, ତ ଯୋଉଠି ପି ଲେଖା ହେଇଥାଏ ସେଠି ଆମେ ଗାଡି ପାର୍କ କରିପାରିବା। ଯୋଉଠି ପି ରେ ଗୋଟେ ଗାର ପଡିଛି ତା ମାନେ ନୋ ପାର୍କିଂ, ସେଇ ଜାଗାରେ ଗାଡି ରଖାଯାଏ ନାହିଁ, ନିଜର ଯାନବାହନକୁ ସେଇ ଜାଗାରେ ରଖାଯାଏ ନାହିଁ। ଏଇ ଚିହ୍ନଟି ହେଉଛି ଜେବ୍ରା କ୍ରସିଂ। ଏଇ ଜାଗାରେ ରାସ୍ତା କ୍ରସ୍ କରାଯାଏ। ଯେତେବେଳେ ଚାରିପଟୁ ଟ୍ରାଫିକ ଥାଏ ତ ଏଇ ଜାଗାରେ ରାସ୍ତା କ୍ରସ୍ ହୁଏ। ଗାଡିଟି ଟିକେ ତେଢା ହେଇକି ଆସୁଛି, ତ ସେଇଟା ହଉଛି ସ୍ଲିପରି ରୋଡର ସାଇନ୍। ଯୋଉ ଜାଗାରେ ଗାଡି ଚଲେଇଲା ଏମିତି ଚିହ୍ନ ଥାଏ ସେଠି ଆମକୁ ଯତ୍ନ ସହକାରେ ଗାଡି ଚଲେଇବାକୁ ପଡେ ବା ସାଇକେଲ ଗଲେ ବି ଦେଖିକି ଯିବାକୁ ପଡେ, କାରଣ ରାସ୍ତା ଟିକେ ସ୍ଲିପରି ଥାଏ, ଖସି ଯିବାର ସମ୍ଭାବନା ଅଧିକ ଥାଏ, ତ ଯତ୍ନରେ ଯିବା ଦରକାର। ଚିହ୍ନଟି କୁହେ ରୋଡ ଆସେଣ୍ଟ, ତା ମାନେ ଗାଡିଟି ଉପରକୁ ଉଠି ଉଠି ଯିବ। ଗାଡି ହଉ ସାଇକେଲ ହଉ, ଆମେ ଯେତେବେଳେ ଯାଆନ୍ତି ଆମ ପାଖକୁ ଉଠାଣି ପଡେ, ତ ୟାକୁ ସେଇ ଉଠାଣି ରୋଡର ଇଏ ହଉଛି ଚିହ୍ନ। ଏଇ ଚିହ୍ନଟି ହଉଛି ରୋଡ ଡିସେଣ୍ଟ, ତା ମାନେ ଗଡାଣିଆ ରୋଡ, ଆମକୁ ଯତ୍ନରେ ଗଡିବାକୁ ପଡିବ। ଏଇ ଚିହ୍ନଟି ହଉଛି ନୋ ଓଭରଟେକିଂ। ଗୋଟେ ଜାଗାରେ ଏମିତି ଚିହ୍ନ ଥିଲେ ଗାଡି ଓଭରଟେକ୍ କରାଯାଏ ନାହିଁ, ତା ମାନେ ଗୋଟେ ଗାଡି ସହିତ ଆଉ ଗୋଟେ ଗାଡି ଯେତେବେଳେ ଥାଏ ତାକୁ ଆମେ କ୍ରସ୍ କରିକି ଆଗକୁ ଯିବା ନାହିଁ। ଇଏ ହଉଛି ଟ୍ରାଫିକ ସିମ୍ବଲ। ତ ପ୍ରଥମେ ଏଠି ତିନୋଟି ସାଇନ୍ସ ଅଛି। ପ୍ରଥମଟି ହେଲା ରେଡ୍। ଯେତେବେଳେ ରେଡ୍ ଚିହ୍ନଟି ଥାଏ ସେତେବେଳେ ଆମେ ଗାଡି ହଉ ବା ଆମେ ଆଗକୁ ଯିବା କଥା ନୁହଁ, ଆମକୁ ସେଟାକୁ ଷ୍ଟପ୍ ଚିହ୍ନ କୁହାଯାଏ। ଦ୍ୱିତୀୟଟି ୟେଲୋ, ୱେଟ୍ କର। ଗ୍ରୀନ ଯେତେବେଳେ ଆସିଛି ଆଗକୁ ଚାଲ। ତ ଏଇ ତିନୋଟି ଚିହ୍ନ ଆମେ ମନେ ରଖିବା ଦରକାର। ଏଇ ଚିହ୍ନଟି ହଉଛି ନୋ ବାଇସାଇକେଲ, ତା ମାନେ ଏଇ ଚିହ୍ନ ଯୋଉଠି ଥିବ ସେଇ ଜାଗାରେ ବାଇସାଇକେଲ ଯିବ ନାହିଁ କହିଲେ ସାଇକେଲ ଯିବ ନାହିଁ। ଏଇ ଚିହ୍ନଟି ହଉଛି ଗିଭ୍ we. Give we ଚିହ୍ନର ମାନେ ହେଲା ଆମେ ଡାହାଣ ପାଖରେ ରାଇଟ୍ ହ୍ୟାଣ୍ଡ ସାଇଡରେ ଆମ ପଛରେ ଆସୁଥିବା ଟ୍ରାଫିକକୁ ସିଗ୍ନାଲ ଦିଆଯାଏ କି ଡାହାଣ ପଟେ ସେ ଯାଇପାରିବ। ଏଇ ଚିହ୍ନଟି ହଉଛି ହମ୍ପ। ରାସ୍ତାରେ ଯୋଉଠି ହମ୍ପ ଥାଏ ସେଇ ଜାଗାରେ ସତର୍କ ଘଣ୍ଟି ଦିଏ ଏଇ ଚିହ୍ନଟି। ଏଇ ଚିହ୍ନଟି ହଉଛି ଷ୍ଟପ୍, ଆଗକୁ ଯାଅନି, ଆଗକୁ କିଛି ରାସ୍ତା ନାହିଁ ବା କିଛି ଅସୁବିଧା ଅଛି ବା ରାସ୍ତା କାମ ଚାଲିଛି ବୋଲିକି ଷ୍ଟପ୍ ସିମ୍ବଲ ଥାଏ। ତାହେଲେ ଏଇ ଭିଡିଓରେ ଆମେ ଜାଣିଲେ ଟ୍ରାଫିକର କିଛି ସାଇନ୍, ଯୋଉ ସାଇନ୍ ଆମକୁ ରାସ୍ତାରେ ଗାଡି ଚଲେଇଲା ବେଳେ ବହୁତ ସାହାଯ୍ୟ କରେ ଆଉ ଆମକୁ ସଯତ୍ନରେ ଯିବା ପାଇଁ ଶିକ୍ଷା ଦିଏ। ତ ଏଇ ସବୁ ଚିହ୍ନ ଆମେ ଜାଣିବା ଦରକାର। ଭିଡିଓଟି କେମିତି ଲାଗିଲା ମତେ କମେଣ୍ଟ କରିକି ଜଣେଇବ, ଆଉ ଯଦି ଲାଗିଲା କି ଏ ଜିନିଷଟି ଜାଣିବା ଦରକାର ତାହେଲେ ନିଜ ସାଙ୍ଗମାନଙ୍କ ସହିତ, ଚିହ୍ନା ପରିଚୟଙ୍କ ସହିତ ଭିଡିଓକୁ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମା ଭୁଲିବ ନାହିଁ। ତାହେଲେ ଦେଖା ହେବା ଆଗାମୀ ଭିଡିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମତେ ଅନୁମତି ଦିଅ। ବାଏ।